ଭଟଲି ଶ୍ୟାମବାବା ମନ୍ଦିରରେ ଘୋର ଅବ୍ୟବସ୍ଥା ହୋଇଥିବା ନେଇ ଆଜି ପୁଣି ଅନଶନରେ ବସିଛନ୍ତି ବଜରଙ୍ଗ ଅଗ୍ରୱାଲ। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, କ୍ୟାମେରା ପର୍ସନ କହିବି, ଇଏ ଭଟଲି ଶ୍ୟାମବାବା ମନ୍ଦିର ସମ୍ମୁଖ ଦୃଶ୍ୟ। ଗତ ବର୍ଷ ଶ୍ୟାମବାବା ମନ୍ଦିରରେ ଘୋର ଅବ୍ୟବସ୍ଥା ଓ ଘୋର ଅନିୟମତା ହେଇଥିବା ନେଇ ବଜରଙ୍ଗଲାଲ ଅଗ୍ରୱାଲ, ଯିଏ ମାଧବ ବାବାଙ୍କ ନାତି ହେବେ, ସେ ବର୍ତ୍ତମାନ ଏହାକୁ ବିରୋଧ କରିଥିଲେ ଏବଂ ତହସିଲ ଅଫିସ ସମ୍ମୁଖରେ ଅନଶନ ବସିଥିଲେ। ଏହାକୁ ବର୍ତ୍ତମାନ ପ୍ରଶାସନ ସ୍ତରରେ ବିଡ଼ିଓ, ଆମର ଯେଉଁ ଥାନା ଅଧିକାରୀ ଆସିକି ତାଙ୍କର ଯେଉଁ ଅନଶନକୁ ଭଙ୍ଗ କରିଥିଲେ ଏବଂ ଦାବି ଜଣାଇଥିଲେ, ଖୁବ୍ ଶୀଘ୍ର ଆମେ ତାଙ୍କ ଦାବିକୁ ପୂରଣ କରିବୁ ଏବଂ ଲିଖିତ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେବାର ବର୍ଷେ ପରେ ହେଇଥିଲେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଣିର ଗାର ହୋଇଯାଇଛି। ତେବେ ଆଜି ପୁଣି ଅନଶନରେ ବସିଛନ୍ତି ବଜରଙ୍ଗ ଅଗ୍ରୱାଲ। କ'ଣ ତାଙ୍କର, କାହିଁକି ସେ ବସିଲେ ଅନଶନରେ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। କ'ଣ ଏମିତି ଆପଣ ଅସୁବିଧା ହେଲା ଯେ ଆଜି ପୁଣି ଆପଣ ଅନଶନରେ ବସିବା ପାଇଁ ବାଧ୍ୟ ହେଲେ?
ଗତ 21/2/2023ରେ ଆମେ ଯେଉଁ ଆମ ଶ୍ୟାମ ମନ୍ଦିରରେ ଆମ ମାଧବ ବାବାଙ୍କ ରହୁଥିବା ଗୋଟେ ସ୍ମୃତି ଘରକୁ ଭାଙ୍ଗି ଦେଇଥିଲେ। ମାଧବ ବାବାଙ୍କ ସମାଧିସ୍ଥଳରେ ତାଙ୍କ ଧର୍ମପତ୍ନୀ ଆଉ ତାଙ୍କର ଯୋଡ଼େ ମୂର୍ତ୍ତି ବସା ହେଇଥିଲା। ତାଙ୍କ ଧର୍ମପତ୍ନୀ ଫୁଲବାଇଙ୍କର ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ତାପରେ ଗୋଟେ ଶ୍ୟାମ ମନ୍ଦିରରେ ଗୋଟେ ଶ୍ୟାମ କୁଣ୍ଡ ବୋଲି ଗୋଟେ ବନ୍ଧ ଥିଲା। ସେ ବନ୍ଧକୁ ପାଟି ଦେଇକରି ଗୋଟିଏ ବର୍ତ୍ତମାନ ସେମାନେ ଗୋଟେ ସୁଇମିଂ ପୁଲ୍ ବନେଇଛନ୍ତି। ଆଉ ସେ ସୁଇମିଂ ପୁଲ୍ଟା ବର୍ତ୍ତମାନ ଗୋଟେ ମନୋରଞ୍ଜନ କେନ୍ଦ୍ରରେ ପରିଣତ ହେଇକରି ଶ୍ୟାମ ମନ୍ଦିରର ଯେଉଁ ଐତିହ୍ୟ ପରମ୍ପରା, ଶ୍ୟାମ ମନ୍ଦିରର ଯେଉଁ ଆପଣଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା, ମାଧବ ବାବା ଯେଉଁ ବନେଇଥିବା ସେଇ ପରମ୍ପରାକୁ ମାନେ ଧୀରେ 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 ବର୍ତ୍ତମାନ ଅନ୍ୟାୟ ହିସାବରେ ଚଲାଉଥିବା କମିଟି ସବୁ ଧ୍ୱଂସ କରିଦେଲେନି। ଦୁଃଖର ସହିତ କହିବି, ଆପଣମାନେ ଆସନ୍ତୁ ଯେ ଶ୍ୟାମ ମନ୍ଦିର ଭିତରେ ଯେଉଁ ସୁଇମିଂ ପୁଲ୍ ବନିଛି, ସେଠି ଗୋଟେ ଧର୍ମଶାଳା ମାନେ ବନବାର କଥା। ସେ ଧର୍ମଶାଳା ନ ବନେଇକି ଗୋଟେ ହୋଟେଲ ବନେଇଛି, ତାର ନାଁ ହେଉଛି ଶ୍ୟାମ ରେସିଡେନ୍ସି, ଯେଉଁଟାକି ଲୋକଙ୍କର ଦାନ ପଇସାରେ ବନା ହେଇଛି। ତାପରେ ବି ସେଇ ଧର୍ମଶାଳାର ଚାର୍ଜ ହେଉଛି ଦିନକ ଲକ୍ଷ ଲକ୍ଷ ଟଙ୍କା। ଆଉ ସେ ସୁଇମିଂ ପୁଲ୍ ଯେଉଁ ଅଛି, ସେ ସୁଇମିଂ ପୁଲ୍ରେ ଯେଉଁ କିସମର ଡ୍ୟାନ୍ସ ପାର୍ଟି ମଦ ପିଇକିରି ଗୋଟେ ଶ୍ୟାମ ମନ୍ଦିର ପ୍ରାଙ୍ଗଣ ଭିତରେ ହେଉଛି, ସେମାନେ କହିବା ଲୋକ ଲଜ୍ଜା ଲାଗିବ। ସାର୍, ଆପଣମାନେ ଥରେ ଦେଖନ୍ତୁ ଆଉ ସେମାନଙ୍କୁ ପଚାରନ୍ତୁ ଯେ ଏଇ କିସମର ଗୋଟେ ମନ୍ଦିର ପ୍ରାଙ୍ଗଣରେ ହେବା କଥା କି? ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣ ତ ଆସିଛନ୍ତି, ଆଜି ଭଟଲି ଶ୍ୟାମ ମନ୍ଦିର ସାମ୍ନାରେ ଆମେ ବସିଛୁ। ଯାଇକରି ଆପଣ ଦେଖନ୍ତୁ ଯେ ମନ୍ଦିର ଭିତରେ କେତେ ଆପଣ ମଦ ବୋତଲ ପାଇବେ। ଆଉ କୌଣସି ଠାନେ ଗୋଟେ ବୋର୍ଡ଼ ପାଇବେନି ଯେ ମନ୍ଦିର ଭିତରେ ମଦ ପିଇବା ମନା ବୋଲି। କୌଣସି ଠାନେ ଆପଣଙ୍କର କୌଣସି ବ୍ୟାନର୍ ବି ନାହିଁ କି ମନ୍ଦିର ନିୟମାବଳୀରେ ବି ସେଇଟା ନାହିଁ। ୟାରୁ ବଡ଼ ଦୁଃଖ ଆଉ ଲଜ୍ଜା କଥା କ'ଣ ହେବ? ତାପରେ ବି 21/2/2023ରେ ଆମେ ଯେଉଁ ଅନଶନରେ ବସିଥିଲୁ, ସେଇ ସମୟରେ ବରଗଡ଼ର ସବ୍ କଲେକ୍ଟର ଲଲାଟେନ୍ଦୁ ଲୁହାର ବାବୁ, ଭଟଲି ତହସିଲଦାର, ଭଟଲି ବିଡ଼ିଓ, ଭଟଲିର ଆଇଆଇସି, ଏ ସମସ୍ତେ ଅନ୍ୟାୟ ହିସାବରେ ଚଲାଉଥିବା କମିଟି ଜରି ମାଧ୍ୟମରେ ସମସ୍ତଙ୍କର ଆପୋଷ ବୁଝାମଣା ହେଲା ଯେ ଆମେ ଯେଉଁ ମୂର୍ତ୍ତିଟା ଭାଙ୍ଗି ଦେଇଛୁ, ମାଧବ ବାବାଙ୍କ ଘରଟା ଭାଙ୍ଗି ଦେଇଛୁ, ସ୍ୱୀକାର କରିକିରି ସେମାନେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଗୋଟେ ମାସ ଭିତରେ ଆମେ ସେଇ ମୂର୍ତ୍ତିକୁ ବସେଇବୁ ଆଉ ସେଇ ଘରର ଯେଉଁ ଭାଙ୍ଗି ଦେଇଛୁ ତାର ଡିଜାଇନଟା ଦେବୁ ଆଉ ସେ ଡିଜାଇନ ହିସାବରେ ଆମେ ଘରଟା ତିଆରି କରିବୁ। ଗୋଟେ ମାସ ତ ଗୋଟେ ମାସ, ଗୋଟେ ବର୍ଷ ବିତିଗଲା ପରେ ବି ବାରମ୍ବାର ମୁଁ ସବ୍ କଲେକ୍ଟର ଥିଲା ପିରିୟଡ଼ରେ ଆମ ଲୁହାର ବାବୁଙ୍କୁ, ତାପରେ ଏଡିଏମ୍ ହେଲେ ତାଙ୍କୁ, ଆମ କଲେକ୍ଟର ମ୍ୟାଡ଼ାମ୍ ଯେଉଁ ଥିଲେ ତାଙ୍କୁ, ଏଣ୍ଡୋମେଣ୍ଟ ଅଫିସକୁ ବାରମ୍ବାର ଲିଖିତ ଆକାରରେ ଦେଲୁ, ଧାଇଲୁ, ଶୁଣିଲେନି। ବାଧ୍ୟ ହେଇକିରି ଗତ ଥର ତ ଆମେ ଭଟଲି କୁସମପୁରୀ ଗ୍ରାମବାସୀ ହିସାବରେ ବସିଥିଲୁ। ଏବେ ଭଟଲି ଅଞ୍ଚଳର ଦୁଇ ତିନିଟା ପଞ୍ଚାୟତର ଲୋକ ମିଶିକିରି ବି ଆଜି ଅନଶନରେ ବସିଥିଲୁ, ବସିଛୁ। ଆଉ ଆପଣମାନଙ୍କର ଜରିଆରେ ନିବେଦନ କରୁଛୁ ଯେ ଯଦି ବି ଏ ଅନଶନର ଆଜି ବି କିଛି ଠୋସ୍ ଯଦି ବି ପଦକ୍ଷେପ କିଛି ନିଆ ନଯାଏ, ମୁଁ ତ ଆମରଣ ଅନଶନରେ ବସିଛି। ଯେହେତୁ ମୋର ଅଜା ଆଈଙ୍କୁ ଏତେ ଅସମ୍ମାନ ଦିଆଯାଉଛି, ତ ମୁଁ ଅନଶନରେ ବସିକିରି ଯଦି ମୋର ଜୀବନଟା ପଲେଇ ବି ଯାଏ ବୋଲେ ମୋର ସେଟା ଆଉ ଭ୍ରୂକ୍ଷେପ ନେଇକି ମୁଁ ପ୍ରଶାସନକୁ ଦୋଷ ଦେବିନି। ମୁଁ ମୋର ଜୀବନଟା ଯଦି ପଲେଇଯିବ ବୋଲେ ମୁଁ ମୋତେ ନିଜେ ଭାଗ୍ୟବାନ ବୋଲିମି ଯେ ମୋର ଏତେ ବେଇଜ୍ଜତି ହେଉଥିବା ଅଜା ଆଈଙ୍କ ଠାରୁ ମୁଁ ମରିଯିବାଟା, ତାଙ୍କର ଲାଗି କିଛି କରି ନ ପାରିକିରି ମୁଁ ଅନଶନରେ ବସିକି ମରିଯିବାଟାକୁ ମୁଁ ଶ୍ରେୟ ମନୁଛି।
କ'ଣ କ'ଣ ଆପଣଙ୍କର ମୁଖ୍ୟ ସବୁ ସମସ୍ୟା ଥିଲା ଏଠି ଯେ ଆଜି ଏ ସମସ୍ୟା?
ମୁଖ୍ୟ ସମସ୍ୟା ହେଲା ସାର୍, ଆମର ମାଧବ ବାବାଙ୍କର ରହୁଥିବା ପହଲା ଘରକୁ ଭାଙ୍ଗିଲେ, ସ୍ମୃତି ଚିହ୍ନ ଯେଉଁଟା। ତାପରେ ମାଧବ ବାବାଙ୍କର ଧର୍ମପତ୍ନୀ ତାଙ୍କର ମୂର୍ତ୍ତିକୁ ଭାଙ୍ଗିଦେଲେ।
ବ୍ୟାଙ୍କରେ କ'ଣ ସବୁ ହେଇଥିଲା?
ବ୍ୟାଙ୍କରେ, ବ୍ୟାଙ୍କ ତ ଗୋଟେ ଘୋଟାଲା ହେଇଛି, ଯେଉଁଟା ଆପଣମାନଙ୍କୁ ଗତ ଥର ଦେଇଥିଲି ଯେ ଏଠିକାର ଯେଉଁ ଅଛି ଭୀମରାଜ ଅଗ୍ରୱାଲ ଆଉ ଗୋଟେ ବଜରଙ୍ଗ ଅଗ୍ରୱାଲ ଆଉ ଜଣେ ଅଛନ୍ତି, ତାଙ୍କ ନାଁରେ ଗୋଟେ ଅଲଗା ଆକାଉଣ୍ଟ ଖୋଲା ହେଇଛି। 2016ରେ ନୋଟବନ୍ଦୀ ସମୟରେ ସେମାନେ ସେ ଆକାଉଣ୍ଟରୁ 36,75,736 ଟଙ୍କା ଏମିତି ସମଥିଙ୍ଗ ସେ ଆକାଉଣ୍ଟର, ତାଙ୍କର ପର୍ସନାଲ୍ ଆକାଉଣ୍ଟରୁ ମନ୍ଦିର ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ। ଲିଖିତ ଆକାରରେ ସେଇଟା ଅଛି, ଆପଣମାନଙ୍କୁ ମୁଇଁ ଲିଖିତ ଆକାରରେ ଦେଇଥିଲି ବି ଆଉ ଦେଇପାରିବି। ତା ବାହାରେ ବି ମନ୍ଦିରରେ ଅନ୍ୟ ଅନ୍ୟ ଆଉ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଆଉ ଅନ୍ୟ ଅନ୍ୟ ଆପଣଙ୍କର ଯେଉଁ ମନ୍ଦିର କାର୍ଯ୍ୟକର୍ତ୍ତା ବି ଅଛନ୍ତି, ତାଙ୍କ ନାଁରେ ବି ବ୍ୟକ୍ତିଗତ ଆକାଉଣ୍ଟ ଏବେ ବି ମାନେ ଚାଲିଛି। ସେଇ ସବୁ ଆକାଉଣ୍ଟମାନଙ୍କୁ ଆମେ ବହୁତ ଥର ଲେଖିକିରି ଇନକମ୍ ଟ୍ୟାକ୍ସ ଅଫିସକୁ ବି ଦେଇଛୁ, ଏଣ୍ଡୋମେଣ୍ଟ ଅଫିସକୁ ବି ଦେଇଛୁ, ଆପଣଙ୍କ ଏଣ୍ଡୋମେଣ୍ଟର ଆପଣଙ୍କର ଯେଉଁ ଲ ଡିପାର୍ଟମେଣ୍ଟକୁ ବି ଲେଖିକି ଦେଇଛୁ। କୌଣସି ଡିପାର୍ଟମେଣ୍ଟ ଶୁଣିନି। ଯଦି ସେଟା ପୁଙ୍ଖାନୁପୁଙ୍ଖା ଯଦି ତଦନ୍ତ କରାଯାଏ, ବହୁତ ତଥ୍ୟ ବାହାରିବ ସାର୍, ବହୁତ ବହୁତ ତଥ୍ୟ ବାହାରିବ, ଯେଉଁଟାକି ସବୁ କହିବାଟା ମାନେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ।
ଭିଜିଲାନ୍ସ ତଦନ୍ତ ଚାହୁଁଛନ୍ତି ଆପଣ?
ଭିଜିଲାନ୍ସ ନେ ଆମେ ଇଡ଼ିକୁ ଦେଇଥିଲୁ, enforcement department, income tax department, ଆପଣଙ୍କ ଇଏ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ, କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଲେଖେଇ ଲେଖେଇ ଦେଇଛୁ ସାର୍। ଆଜି ପର୍ଯ୍ୟନ୍ତ ଏମାନଙ୍କର କୌଣସି କିସମର ଆକ୍ସନ୍ ହେଇନି ବୋଲିକିରି ଏମାନେ ଦିନୁ ଦିନକେ ଦିନୁ ଦିନକେ ଆଉ ଅନ୍ୟାୟ ଅତ୍ୟାଚାର ଆଉ ଗୋଟେ ଏ ଧାର୍ମିକ ଅନୁଷ୍ଠାନକୁ, ସବୁଠୁ ଦୁଃଖର କଥା, ଏଇଟାକୁ ଗୋଟେ ବ୍ୟବସାୟୀକରଣରେ ପରିଣତ କରିଦେଲେନି। ବ୍ୟବସାୟୀକରଣ ତ ପରିଣତ କଲେ କଲେ, ୟାର ଯାହା ଇତିହାସ ଥିଲା, ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ ବି ସବୁ ଧୂଳିସାତ କରି ଚାଲିଲେନି। ଆପଣମାନଙ୍କ ଜରିଆରେ ମୁଁ ପୁଣି ନିବେଦନ କରିବି ଯେ ଲୋକଙ୍କୁ ସଚେତନ କରେଇକିରି ଏ ପରମ୍ପରାଟାକୁ ବଞ୍ଚନ୍ତୁ। ମାଧବ ବାବାଙ୍କର ଯେଉଁ ତାର ଚିନ୍ତାଧାରାରେ ଏଇ ଯେଉଁ ମନ୍ଦିରଟା ହେଇଥିଲା, ସେ ମନ୍ଦିରର ଇତିହାସ ଆଉ ସେ ପରମ୍ପରାଟା ବଞ୍ଚୁ। ଏଇଟା କହିକିରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଶ୍ରୀ ଶ୍ୟାମ।
ତ ଦେଖିପାରୁଥିଲେ ବଜରଙ୍ଗ ବାବୁଙ୍କ ପ୍ରତିକ୍ରିୟା। 2023 ମସିହାରେ ସେ ଅନଶନରେ ବସିଥିଲେ ଏବଂ ଜିଲ୍ଲା ପ୍ରଶାସନିକ ସ୍ତରରେ ତାଙ୍କ ଲିଖିତ ପ୍ରତିଶ୍ରୁତି ଯାଇଥିଲା ଏବଂ ପ୍ରତିଶ୍ରୁତିକୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ତେବେ ଆଜି ଦିନରେ ପୁଣି ବଜରଙ୍ଗଲାଲ ଅଗ୍ରୱାଲ ନିଜେ ଅନଶନ ବସିଛନ୍ତି। ଜୀବନ ପଛେ ଚାଲିଯିବ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଅନଶନ ଉଠିବା ନେଇ ନାହିଁ ନାହିଁ ବୋଲି ରୋକଠୋକ ମନା କରନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।